ନମସ୍କାର, ଶିଳ୍ପା ଓଡ଼ିଆ ରେସିପି ଆଣ୍ଡ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା ଆମ୍ବ ଖଟାର ରେସିପି ସେୟାର କରିଛି, ଯେଉଁଟା ମୁଁ ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଆଶା କରୁଛି ଏହି ଖଟାର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି ପାଖାପାଖି 400 ଗ୍ରାମର କଞ୍ଚା ଆମ୍ବ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଆଉ ଯେହେତୁ ଆମର ଓଡ଼ିଆ ଅଥେଣ୍ଟିକ୍ ଆମ୍ବ ଖଟାରେ ଆମ୍ବର ଚୋପା ଛଡ଼ା ଯାଇନଥାଏ, ତେଣୁ ମୁଁ ମଧ୍ୟ ସେମିତି କରିଛି। ଏଠି ଆମ୍ବର ଚୋପା ଛଡ଼େଇନି। ଆଉ ଆମ୍ବ କାଟି ସାରିଲା ପରେ ସେଇଟା ଜଲ୍ଦି କଳା ପଡ଼ିଯାଇଥାଏ, ତେଣୁ ଏଠି କଳା ନ ପଡ଼ିବା ପାଇଁ ମୁଁ ଟିକେ ହଳଦୀ ପାଣିରେ ଆମ୍ବକୁ ପକାଇକି ରଖିଛି ଏମିତି। ତାପରେ ଏଠି ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ଗରମ କରିନେଇଥିଲି ଆଉ ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏଥିରେ 2ଟି ଶୁଖିଲା ଲଙ୍କା ଦେଇଦେବା, ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେବା, ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ଏଥିରେ 1 ଚାମଚ ଅଦାର ଛେଚା ଦେଇଦେବା। ତାପରେ ଏଠି କିଛି ଭୃସଙ୍ଗ ପତ୍ର ମୁଁ ଆଡ଼୍ କରୁଛି। ଭୃସଙ୍ଗ ପତ୍ରକୁ ବିଲକୁଲ ସ୍କିପ୍ କରିବେନି, ୟା ଦ୍ୱାରା ଖଟାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ଏସବୁକୁ ହାଲକା ଭାଜି ନେବା। ଯଦି ଆପଣଙ୍କୁ ଫୁଟଣର ଟେଷ୍ଟ ଭଲ ଲାଗିନଥାଏ, ତାହେଲେ ତା ବଦଳରେ ଆପଣ 1 ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ବି ଆଡ଼୍ କରିପାରିବେ। ଏସବୁ ହାଲକା ଭାଜି ହେଇଗଲା ପରେ ମୁଁ ଏଥିରେ ଆମ୍ବ ଆଡ଼୍ କରୁଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ଆଡ଼୍ କରିସାରିଲା ପରେ ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ଅନୁସାରେ, ଆପଣ ରାଗ ଯେତିକି ଖାଆନ୍ତି ସେଇ ଅନୁସାରେ ଆଡ଼୍ କରିବେ। ଏସବୁକୁ ହାଲକା ମିଶାଇ ସାରିଲା ପରେ ୟାକୁ ଘୋଡ଼େଇକି 1 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 1 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ନେଉଛି। ଦେଖନ୍ତୁ, ଏସବୁ ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଗୁଡ଼ ଆଡ଼୍ କରିନେବା। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ, ହେଲେ ଖଟାରେ ଗୁଡ଼ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଭଲ ଭାବରେ ଗୁଡ଼ ସହ ଆମ୍ବକୁ କଷିବା, ଯେମିତି ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ ଆଉ ଏସବୁ ଆମ୍ବ ସହ ଭଲ ଭାବରେ କଷି ହେଇଯିବ। ଏମିତି ଗୁଡ଼ ସହ ଆମ୍ବକୁ କଷିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା ପରେ ମୁଁ ଏବେ ଫ୍ଲେମ୍କୁ ମିଡ଼ିୟମ୍ କରୁଛି ଆଉ ମିଡ଼ିୟମ୍ କରିକି ଭଲ ଭାବରେ କଷିଲା ପରେ ଏବେ ଏଥିରେ ପାଣି ଆଡ଼୍ କରିନେଉଛି। ମୁଁ ଏଠି 2 କପ୍ ପାଣି ଆଡ଼୍ କରୁଛି। ଆମ୍ବ କଷିଲା ବେଳେ ସେଠି 50% ସିଝି ଯାଇଥିଲା, ତେଣୁ ମୁଁ 2 କପ୍ ଏଠି ପାଣି ଆଡ଼୍ କରୁଛି। ଏବେ ୟାକୁ ଘୋଡ଼େଇକି 7ରୁ 8 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 7ରୁ 8 ମିନିଟ୍ ପରେ ମୁଁ ଏବେ ଢାଙ୍କୁଣୀ କାଢ଼ି ନେଉଛି। ଦେଖନ୍ତୁ, ଆଉ କେତେ ଭଲ ଭାବରେ ଆମ୍ବ ସିଝି ଯାଇଛି ମଧ୍ୟ ଦେଖନ୍ତୁ। ଖଟାରେ ପାଣି ମଧ୍ୟ କେତେ ଶୁଖିଯାଇଛି ଆଉ ଆମ୍ବ ବି ଭଲ ଭାବରେ ସିଝିଯାଇଛି। ଯଦି ଆପଣ କଲାବେଳେ ଆମ୍ବ ଭଲ ଭାବରେ ସିଝି ନଥାଏ, ତାହେଲେ ଆଉ ଗୋଟେ 2 ମିନିଟ୍ ଆପଣ ଫୁଟେଇ ନେବେ ଭଲ ଭାବରେ, ଯେମିତି ଆମ୍ବ ଭଲ ଭାବରେ ସିଝିଯିବ। ଏଇଠି ମୁଁ ଝୋଳକୁ ଟିକେ ବହଳିଆ କରିବା ପାଇଁ ହାଫ୍ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରରେ 3ରୁ 4 ଚାମଚ ପାଣି ମିଶାଇକି ଭଲ ଭାବରେ ଗୋଟେ ଘୋଳ ପ୍ରସ୍ତୁତ କରିନେଇଛି। ଏବେ ଏହି ଘୋଳକୁ ଆମେ ଖଟାରେ ଦେଇଦେବା, ଯାହାଦ୍ୱାରା ଖଟାର ଯେଉଁ କନସିଷ୍ଟେନ୍ସି ଅଛି ସେଇଟା ଟିକେ ଥିକ୍ ହେଇଯିବ ଆଉ ଖଟାଟା ବହୁତ ହି ବଢ଼ିଆ ଲାଗିବ। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି ଅଧା ମିନିଟ୍ରୁ 1 ମିନିଟ୍ ଭିତରେ ଏଇଟା ଭଲ ଭାବରେ ଫୁଟିଯିବ ଆଉ ଝୋଳ ବି କେତେ ଥିକ୍ ହେଇଯାଇଛି ଦେଖନ୍ତୁ। ଆମ୍ବ ଖଟା ବନେଇଲା ବେଳେ ଆପଣ ଏମିତି ଛୋଟ ଛୋଟ ଟିପ୍ସକୁ ଧ୍ୟାନରେ ରଖିକି ଆମ୍ବ ଖଟା ବନାନ୍ତୁ, ଦେଖିବେ କେତେ ସୁନ୍ଦର ବନିବ ଆମ୍ବ ଖଟା, ଯେମିତି ପୁରା ଭୋଜିରେ ବନାଯାଏ। ଏଠି ଆମ୍ବ ଖଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ଏଠି 1 ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ ଦେଇଦେଉଛି। ଏଇଟା ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ପୁରା ଫ୍ରେଶ୍ ବନେଇକି ଆପଣ ଦେବେ, ତାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଏବେ ଆମର ଆମ୍ବ ଖଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Thank you.